ଭଗବାନଙ୍କ ଇଚ୍ଛାକୁ କେବେ ବି ଏମାନେ ଅନ୍ୟଥା କରିନାହାନ୍ତି। ଶରୀରକୁ ନେଇ କେବେ ଅଭିଯୋଗ ମଧ୍ୟ ନଥିଲା। ହଁ ଆଜ୍ଞା, ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଏହା ସହିତ ଖୁବ୍ ସ୍ୱତନ୍ତ୍ର ବି ସେମାନେ। ନିଜ ସକ୍ଷମତାର ଉଦାହରଣ ସୃଷ୍ଟି କରିଛନ୍ତି ଏହି ଦିବ୍ୟାଙ୍ଗ ପିଲାମାନେ। ଅନେକ ଦକ୍ଷତାରେ ଭରପୁର ଅଛନ୍ତି ଏହି ଛୁଆମାନେ। ଏହି ଦୃଶ୍ୟ ହେଉଛି ଇସ୍ପାତ ସହର ରାଉରକେଲାର ଛେଣ୍ଡରେ ଥିବା ଆଶାଦୀପ ଭିନ୍ନକ୍ଷମ ବିଦ୍ୟାଳୟର। ଦେଖନ୍ତୁ, ଏହି ରାକ୍ଷୀଗୁଡ଼ିକ କିଭଳି ଭାବରେ ସୁନ୍ଦର ରୂପ ଦେଇ ତିଆରି କରାଯାଉଛି। ଏହି ରାକ୍ଷୀ କୌଣସି ସାଧାରଣ ରାକ୍ଷୀ ନୁହେଁ। ଏହି ରାକ୍ଷୀ ହେଉଛି ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଖୁବ୍ ସ୍ନେହରେ ଏବଂ ନିଜ ଇଚ୍ଛାଶକ୍ତି ଦ୍ୱାରା ତିଆରି ହୋଇଥିବା ସ୍ୱତନ୍ତ୍ର ରାକ୍ଷୀ। ଦେଖନ୍ତୁ, ଏହି ପିଲାଙ୍କୁ ସଭିଏଁ କିପରି ଲାଗିପଡ଼ିଛନ୍ତି ରାକ୍ଷୀ ତିଆରିରେ। କିଏ ସୂତାକୁ ଆକାର ଦେବାରେ ଲାଗିଛି ତ ପୁଣି କିଏ ସୂତା କାଟିବାରେ ଲାଗିଛି ଏବଂ କିଏ ଏହାକୁ କିଭଳି ସୁନ୍ଦର ରୂପ ଦେଇପାରିବ ତାହାକୁ ନେଇ ଖୁବ୍ ଚେଷ୍ଟିତ ଅଛନ୍ତି ଏହି ଦିବ୍ୟାଙ୍ଗ ପିଲାମାନେ। ଦିବ୍ୟାଙ୍ଗ ହୋଇ ମଧ୍ୟ ଖୁବ୍ ସକ୍ଷମ ହେବା ରାସ୍ତାରେ ଅଛନ୍ତି ଏହି ପିଲାମାନେ। କିଏ କହିପାରୁନାହିଁ ତ ପୁଣି କିଏ ଶୁଣିପାରୁନାହିଁ, କିଏ ପୁଣି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କିନ୍ତୁ ସେମାନଙ୍କ ଇଚ୍ଛା ଶକ୍ତି ଆଗରେ ଆଜି ହାର ମାନିଛି ନିଜର ଏହି ଭିନ୍ନକ୍ଷମତା। ତେବେ ଏହି ଆଶାଦୀପ ଭିନ୍ନକ୍ଷମ ବିଦ୍ୟାଳୟର ପିଲାମାନେ କେବଳ ରାକ୍ଷୀ ତିଆରି କରୁଛନ୍ତି ତାହା ନୁହେଁ, ଆହୁରି ପୁଣି ଏହି ଦିବ୍ୟାଙ୍ଗ ପିଲାମାନେ ଧୂପ, ଫିନାଇଲ, ଦୀପ, କ୍ୟାଣ୍ଡେଲ ଆଦି ମଧ୍ୟ ତିଆରି କରିଥାନ୍ତି। ତେବେ ତାଙ୍କୁ ସକ୍ଷମ କରିବାରେ ଲାଗିପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ।
ଆଜି ଆଗକୁ ଆମର ରାକ୍ଷୀ ପୂର୍ଣ୍ଣିମା ଅଛି 11 ତାରିଖରେ। ସେଇ ଦୃଷ୍ଟିରୁ ଆମର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି ବିଭିନ୍ନ ପ୍ରକାର ରଙ୍ଗର ରାକ୍ଷୀ। ନିଶ୍ଚିନ୍ତ ଆମେ ଚାହୁଁଛୁ ଆମର ଏଇ ଯେଉଁ ଭିନ୍ନକ୍ଷମ ପିଲା କେମିତି ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଆମର ପ୍ରୟାସ ଚାଲିଛି। ତେଣୁ ବହୁତ ଡିଫିକଲ୍ଟ ଫେସ୍ କରିକି ଆମର ଟିଚରମାନେ ତାକୁ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ରାକ୍ଷୀ ସହିତ ଆମର ବର୍ତ୍ତମାନ ଏଇ ଷ୍ଟଲ୍ ଲାଗିଛି, ତାଙ୍କ ଦ୍ୱାରା ପ୍ରସ୍ତୁତ ଆମର ପିଲାମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଅଗରବତୀ ଅଛି, ଫିନାଇଲ ଅଛି, ଆଉ ଆମର ଦିୱାଲିରେ ଆମର କ୍ୟାଣ୍ଡେଲ, ବିଭିନ୍ନ ପ୍ରକାର ଦୀପ ବି ରହିଛି। ସିଜନ୍ ଅନୁଯାୟୀ ସେଇଟା ବି ଷ୍ଟଲ୍ ଖୋଲାଯାଏ। ନିଶ୍ଚିନ୍ତ ରୂପେ ଏଇଟା ବର୍ତ୍ତମାନ ଆମର ଆମେ ତ ବହୁତ ପ୍ରୟାସ କରୁଛୁ ସେମାନେ କେମିତି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବେ ଆମର ସୋସାଇଟିରେ।
ଆମର ତ 11 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅଛି। ସେଥିପାଇଁ ଆମର ମାସେ ପୂର୍ବରୁ ପିଲାମାନଙ୍କୁ ପ୍ରିପାରେସନ୍ କରାହେଉଛି। ରାକ୍ଷୀ ତାଙ୍କ ନିଜ ହାତରେ ସେମାନେ ବନାଉଛନ୍ତି। ଆଉ ବନେଇକି ଯେହେତୁ ମାନେ ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କମାନଙ୍କର ମାର୍କେଟରେ ଚାହିଦା ବହୁତ ଅଛି ଭଲ। ସେ ରାକ୍ଷୀ ଗୁଡ଼ା ନେଲେ ସେମାନେ ଆଗ୍ରହରେ ସହକାରେ ସମସ୍ତେ ଆସୁଛନ୍ତି, ଆସିକି ନେଉଛନ୍ତି। ଏଇ ପିଲା ଯେହେତୁ ବନାଉଛନ୍ତି, ସେମାନେ କହୁଛନ୍ତି ନାଇଁ, ବହୁତ ସୁନ୍ଦର ହେ ରାକ୍ଷୀ ଆମର ହେଇଛି ବୋଲି। ନିଜ ହାତରେ ତିଆରି ହେଉଛି ରାକ୍ଷୀ ଗୁଡ଼ା। ସମସ୍ତେ କୁହନ୍ତୁ, ମୁଁ ଦେବି ସମସ୍ତଙ୍କୁ କହୁଛି, ମାନେ ସମସ୍ତେ ଆସିକି ଏଠି ରାକ୍ଷୀ ନିଅନ୍ତୁ। ଆଉ ସମସ୍ତଙ୍କ ବାପା ମାଆଙ୍କୁ ମୁଁ ମାନେ କହୁଛି, ଅନୁରୋଧ କରୁଛି, ସେମାନେ ତାଙ୍କ ପିଲାଟିକୁ କେମିତି ଆଗକୁ ବଢ଼େଇବେ। ଆମେ ତ ଖାଲି ସ୍କୁଲରେ ତାଙ୍କୁ ଟ୍ରେନିଂ ଦେଲେ ହେବନି, ତାଙ୍କ ବାପା ମାଆଙ୍କର ଟିକେ ବି ଅବଦାନ ରହିବା ଦରକାର। ସେମାନେ ବି ତାଙ୍କୁ ଟିକେ ଘରେ ତାଙ୍କୁ ଟିକେ କୋଅପରେଟ୍ କଲେ ସେମାନେ ଆଉ ଟିକେ ଆଗକୁ ନିଶ୍ଚୟ ବଢ଼ିବେ।
ରାକ୍ଷୀ ଭାଇମାନଙ୍କର ବାନ୍ଧିବା ପାଇଁ ଆଉ କ୍ୟାଣ୍ଡେଲ, ଧୂପକାଠି, ଫିନାଇଲ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।